ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଯେଉଁ ସ୍ପେଶାଲ ବରାଟି ବନେଇବି। ଦେଖନ୍ତୁ, ଏଥିରେ ମୁଁ କ'ଣ କ'ଣ ମିଶେଇଛି ଆପଣମାନେ ଦେଖନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି। ତ ମିକ୍ସ କରିଦେଇଛି। ତ ଏଥିରେ ମୁଁ ବିରି ନେଇଛି ପାଖାପାଖି 250 ଗ୍ରାମ, ଆଉ ଚାଉଳ ନେଇଛି ଯେଉଁଟାକି ଅରୁଆ ଚାଉଳ, ଅରୁଆ ଚାଉଳ ନେଇଛି 200 ଗ୍ରାମ, ଆଉ ସୁଜି ଏଥିରେ ମିଶେଇଛି ପାଖାପାଖି 300 ଗ୍ରାମ। ତ ସାଙ୍ଗମାନେ, ଏତିକି ଭିତରେ ଆପଣମାନେ ପିଆଜ ବଡ଼ ବଡ଼ ସାଇଜ୍ 2ଟା ନେବେ, ଭୃସୁଙ୍ଗା ପତ୍ର ପକାଇବେ, ଆଉ କଞ୍ଚା ଲଙ୍କା ମୁଁ ପକାଇଛି। ତ ତା ସହିତ ଲୁଣ ବି ମୁଁ ପକାଇଛି। ଏତିକି ଭିତରେ ଆଉ କିଛି ବି ଅଲଗା କିଛି ମସଲା ବା ଏକ୍ସଟ୍ରା କିଛି ମସଲା କିଛି ଦେବେ ନାହିଁ। ତ ଏତିକି ଭିତରେ ଆପଣମାନେ ଏ ବରାଟିକୁ ପ୍ରସ୍ତୁତ କରିପାରିବେ। ସାଙ୍ଗମାନେ, କେଉଁ ଭଳି ଉପାୟରେ କେମିତି ମୁଁ କରୁଛି ଦେଖନ୍ତୁ। ମୁଁ ତ ୟାର ଟୋଟାଲ ଦେଖନ୍ତୁ, ୟାକୁ ଗୋଳେଇ ସାରିଲା ପରେ ଆଉ ଗୋଟେ ଜିନିଷ କ'ଣ କହୁଛି, ନୂଆ କଥା ହେଲା କ'ଣ ନା, ଆକୁ ଯଦି ଆପଣମାନେ ଗୋଳେଇ ସାରିବେ, ଗୋଳେଇ ସାରିଲା ପରେ ମିନିମମ୍ 3 ଘଣ୍ଟା ପର୍ଯ୍ୟନ୍ତ, 3 ଘଣ୍ଟା ପର୍ଯ୍ୟନ୍ତ ଆକୁ ପୁରା ଫ୍ରିଜ୍ ଭିତରେ ରଖିବେ। ଫ୍ରିଜ୍ ଭିତରେ ନ ରଖିଲେ ବାହାରେ ବି ରଖିଲେ ବି ଚଳିବ। କିନ୍ତୁ ଇଏ ଟୋଟାଲି କ'ଣ କି, ଆପଣମାନେ ଯଦି 2-3 ଘଣ୍ଟା ରଖିଦେଲେ ନା, ଏଥିରେ କ'ଣ ହେଉଛି ନା, 2-3 ଘଣ୍ଟା ରଖିଲା ପରେ ୟାର ଟୋଟାଲ ମେଟେରିଆଲଟା ସବୁଆଡ଼େ ମିକ୍ସ ହେଇଯିବ। ତ ମିକ୍ସ ହେଇଗଲା ପରେ ଆପଣମାନେ ଯେକୌଣସି ଜିନିଷଟି ବନେଇ ଖାଇଲେ ବି ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ। ତ ସାଙ୍ଗମାନେ, ୟାର ଏଇ ଯେଉଁ ବରାର ଉପକରଣଟି ମୁଁ ଆପଣମାନଙ୍କୁ କିଭଳି ଉପାୟରେ ବନାଉଛି, ୟାର ଭିଡ଼ିଓ ତ ଆପଣମାନଙ୍କୁ ଏବେ ତ ମୁଁ ଦେଖାଉଛି। ଦେଖନ୍ତୁ, ୟାକୁ ତ ଦେଖିଲେ, ୟା ପରେ ମୁଁ ବରାଟିକୁ ଛାଣିବି। ଦେଖନ୍ତୁ କେଉଁ ଉପାୟରେ। ଦେଖନ୍ତୁ ୟାର, ଦେଖନ୍ତୁ ଇଏ ଧଳା ଜିନିଷ ଅଛି। ଯେତେବେଳେ ବରାଟି ମୁଁ ଛାଣିବି ନା, ଛାଣି ସାରିଲା ପରେ ଦେଖିବେ ଏମିତି ବରାଟି କେମିତି ଫୁଲିବ। ତାପରେ ବି ଆପଣମାନେ ଏଇଭଳି ବନାନ୍ତୁ। ଯଦି ନିହାତି ମୁଁ ଯେମିତି କରୁଛି ଆପଣମାନେ କରନ୍ତୁ, ନିହାତି ଦେଖନ୍ତୁ, ଘରେ କରନ୍ତୁ, ନିହାତି ଭଲ ଲାଗିବ। ଯଦି ଭଲ ଲାଗିବନି, ଆପଣମାନେ କମେଣ୍ଟ ମାଧ୍ୟମରେ ଦେଇଦେବେ, କିଛି ଅସୁବିଧା ନାହିଁ, ନୋ ପ୍ରୋବ୍ଲେମ୍। ତ ସାଙ୍ଗମାନେ, ତେବେ ଚାଲନ୍ତୁ, ମୁଁ ବର୍ତ୍ତମାନ ୟାର ଉପକରଣଟିକୁ ବର୍ତ୍ତମାନ ନେଉଛି।
ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ଗ୍ୟାସ୍ ଅନ୍ କରିଦେଲି, କଡ଼େଇକୁ ବି ବସେଇଦେଲି। ୟା ପରେ ମୋର ବରା ଛାଣିବା ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, କଡ଼େଇ ତ ବସେଇଦେଲି, ଏବେ ମୁଁ ତେଲ ପକେଇବି। ତେଲକୁ ଗରମ ହେବା ପର୍ଯ୍ୟନ୍ତ ମୁଁ ଅଲରେଡି ପୁରା ଛାଡ଼ିଦେବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତେଲ ପକାଉଛି। ବରାଟିକୁ ବର୍ତ୍ତମାନ ଆମେ କୋଉ ଭଳି ଉପାୟରେ ଛାଣିବା, ୟାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଯେହେତୁ ସାଙ୍ଗମାନେ ତାତିଯିବ ନା, ସେଥିପାଇଁ ମୁଁ କାଗଜ ଦି ତିନିଟା ନେଇଯାଉଛି, କାଗଜ ଫର୍ଦ ଦି ତିନିଟା ନେଇଯାଉଛି, କାହିଁକି ନା ତେଲଟା ହିଟ୍ ହବ। ଏବେ ବରାଟାକୁ ମୁଁ ଛାଣିବି। ତ କାଗଜ ଦି ତିନି ଫର୍ଦ ସାଙ୍ଗମାନେ ମୁଁ ନେଇଯାଉଛି। ତ ଆପଣମାନେ ଏଇଭଳି ଉପାୟରେ ବରାଟିକୁ ବନେଇ ଖାଇବେ, ନିହାତି ଭଲ ଲାଗିବ। ଆପଣମାନେ କେବେ ଖାଆନ୍ତୁ, ନିହାତି ଭଲ ଲାଗିବ। ତ ଆଜି କାହିଁକି କେଜାଣି ମୋର ଇଚ୍ଛା ହେଲା, ତ ସ୍ପେଶାଲି ମୁଁ ବରା ଗୋଟେ ବନେଇବି, ବରା ଟିକେ ବନେଇବି କି ଖାଇବି। ତ ମୋର ଭାରି ଇଣ୍ଟରେଷ୍ଟ ହେଲା। ତ ସାଙ୍ଗମାନେ, ଇଣ୍ଟରେଷ୍ଟ ହେବା ଭିତରେ ମୁଁ ହେଠୁ ଭାବିଲି ନାହିଁ, ତ ଆଜି ବରା ସ୍ପେଶାଲ ଗୋଟେ ମୁଁ ବନେଇବି। ତ ଦେଖନ୍ତୁ, ବର୍ତ୍ତମାନ ତେଲ ତ ଦେଖିପାରୁଥିବେ, ଗ୍ୟାସକୁ ଦେଖିପାରୁଥିବେ, ତେଲ ତ ବର୍ତ୍ତମାନ ହିଟ୍ ହେଇଯାଉଛି। ଆପଣମାନେ ଦେଖନ୍ତୁ, ମୁଁ କୋଉ ଭଳି ଉପାୟରେ, କୋଉ ପ୍ରୋସେସରେ ମୁଁ ବରାକୁ ବନାଉଛି। ପୁଅ, ତୁ ବରା ଖାଇବୁ? ହଁ କି ନାଇଁ କରୁନୁ? ବରା ଖାଇବୁ? କେତେଟା ବରା ଖାଇବୁ? କେତେଟା ବରା ଖାଇବୁ? ଚାରିଟା। ବରା ସହିତ ଆଉ କଣ ଖାଇବୁ? ଆଉ ତ କିଛି ଦରକାର ନାହିଁ। କାଲି ତ ଛୁଟି ଅଛି, ତୋ ପାଇଁ ମୁଁ କୋବି ଆଣିଦେଇଛି। କୋବି ମାନେ କୋଉ କୋବି କହିଲୁ? ବନ୍ଧାକୋବି। ବନ୍ଧାକୋବି ତୁ ତୋର ଫେଭରାଇଟ। ରୁଟି ଆଉ ବନ୍ଧାକୋବି ନବୁ ତ? ବନ୍ଧାକୋବି ରୁଟି ନବୁ କି ନବୁନି? ସ୍କୁଲ ଯୋଉ ଯିବୁ ସୋମବାର, ହଁ, ହଉ, ପାଠ ପଢି ଯୋଉ ଯିବୁ ସ୍କୁଲକୁ, ସକାଳୁ ଯୋଉ ଯିବୁ, ତୁ କଣ କଣ ତ ଟିଫିନ ନବୁ ମତେ କହ। ରୁଟିକୁ ବନ୍ଧାକୋବି ନବୁ ତ? ରୁଟି ବନ୍ଧାକୋବି ହେଲେ ମୁଁ ଆଜି ଗୋଟେ ବନ୍ଧାକୋବି ଆଣିଥିଲି, ଦିଟା ବନ୍ଧାକୋବି ଆଣିଥିଲି, ମୁଁ ତରକାରୀ ଅଲରେଡି ଗୋଟେ ବନ୍ଧାକୋବି କରିଦେଇଛି, ହେଲା। ଘରେ ବି ଆଉ ବଳିନି କିଛି, ହେଲା। ସକାଳୁ ଯୋଉ ନେଇ ଦେଇଥିଲି ସମସ୍ତେ ଖାଇ ଦେଇଛନ୍ତି। ତୁ ଖାଇଛୁ ଖାଇନୁ? ତରକାରୀ ଖାଇନୁ? ବନ୍ଧାକୋବି ଖାଇନୁ ତୁ? ଓହୋ।
ତ ସାଙ୍ଗମାନେ, ମୋ ପୁଅକୁ ବନ୍ଧାକୋବି ତରକାରୀ କଲେ ତାର ଟିକେ ପସନ୍ଦ ହୁଏନି, ସେଥିପାଇଁ ସେ କହିଲା ଯେ ଦେଇଥିବେ, କିନ୍ତୁ ତାକୁ ଦେଇଥିବେ, ସେ କିନ୍ତୁ ଖାଇନି। ତ କିନ୍ତୁ ତାର ଭଜା ପସନ୍ଦ, ମାନେ ବନ୍ଧାକୋବିଟାକୁ ଛୋଟ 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 କରି କାଟିଦେବେ। କାଟିଦେଲା ପରେ ଭଜାଟି ତାର କ'ଣ ହଉଛି ନା ତାର ପସନ୍ଦ ହଉଛି ଭଜାଟି। ତ ବେଳେ ବେଳେ ମୁଁ କ'ଣ କରେ କହିଲେ, ମୁଁ ତା ପାଇଁ ରୁଟି ବନେଇଦେବି, ବନ୍ଧାକୋବି ଭଜା ବନେଇଦେବି। ତ ସେତିକି ସେ ଜିନିଷ ସେ ନେଇକି ଯାଏ। ତ ସାଙ୍ଗମାନେ, ତେଲ ତ ଏବେ ହିଟ୍ ଆଉ ଟିକେ ପରେ ହେଇଯିବ। ତ ଆପଣମାନେ ଦେଖନ୍ତୁ, ମୁଁ ବରାଟି ବନେଇ ସାରିଲା ପରେ ନିହାତି ୟାର ରେସିପିଟି ଆପଣମାନଙ୍କୁ ଦେଖେଇବି। ଆପଣ ଦେଖନ୍ତୁ, ବରାଟା ଯେତେବେଳେ ଛାଣିବା ନା, ଦେଖନ୍ତୁ ମୁଁ ଯୋଉ ପାଗଟା ବର୍ତ୍ତମାନ ବନେଇବି, ଆପଣ ମାନେ ତେଲ ଭିତରେ ଯଦି ବରାଟା ମୁଁ ଛାଣିବି, ନିହାତି ଲାଲ ଲାଲ କଲର ହେଇଯିବ। ତ ଆଜି ବି କିଛି ନାହିଁ, ମୁଁ ଭାବୁଛି ବୋଧେ ବରା ଖାଲି ମତେ ଖାଇବାକୁ ପଡିବ, ତରକାରୀ ତ ସେଠି ନାହିଁ କିଛି। ତ ପୁଅ କହିଲା କିଛି ନାହିଁ ନେ। ତ ସାଙ୍ଗମାନେ, ତେଲ ତ ହିଟ୍ ହେଇଯିବ, ତେଲ ପାଖାପାଖି ହିଟ୍ ହେଇଗଲାଣି। ତ ସାଙ୍ଗମାନେ, ବରାଟି କୋଉ ଭଳିଆ ଉପରେ ବନୁଛି, ବନେଇ ସାରିଲା ପରେ ବରାର କଲରଟିକୁ ଆପଣମାନେ, ବରା ମୁଁ ବନେଇ ସାରିଲା ପରେ ଆପଣମାନଙ୍କୁ ନିହାତି ଭିଡ଼ିଓରେ ଦେଖେଇବି, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ତ ଦେଖେଇବି। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ବରାଟି ମୁଁ ଛାଣିବି, ତେଲ ଅଲରେଡି ହିଟ୍ ହେଇଗଲାଣି। ତ ତା ଭିତରେ ମୁଁ ଗୋଟେ ଜାଗାରେ ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ଜାଗାରେ ଟିକେ ପାଣି ନେବି। କଣ ପାଇଁ ନା ବରାଟା ହାତରେ ଯେତେବେଳେ ମୁଁ ଟାଣିବି ନା, ହାତରୁ ଖସିଯିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଟାଇପର ବରାଟିକୁ ଛାଣିବେ। ଯଦି ଆପଣ ହୋଲ କଲେ ଚଳିବ, ହୋଲ ନ କଲେ ବି ମଧ୍ୟ ଚଳିବ। ଦେଖନ୍ତୁ କୋଉ ଭଳି ଉପାୟରେ ମୁଁ ବରାଟି ଛାଣୁଛି, ନିହାତି ଫୁଲିବ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆକୁ ଚଲେଇବି। ଯେହେତୁ କଡ଼େଇଟି ଛୋଟ ଅଛି, ସେଥିପାଇଁ ମୁଁ ଆକୁ ଚଲେଇବି। ଦେଖିପାରୁଥିବେ ସାଙ୍ଗମାନେ, ଚଲେଇବାକୁ ତ ପଡ଼ିବ, ଯେହେତୁ କଡ଼େଇଟି ଛୋଟ ଅଛି ନା। ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ ଏଇ ଯୋଉ ବରାର କଲରଟି ଦେଖନ୍ତୁ କେମିତି ବଦଳିଗଲା, ଦେଖନ୍ତୁ କୋଉ ରୂପ ଧାରଣ କଲା। ତ ଇଏ ଅଲରେଡି ହେଇସାରିଲାଣି। ତ ତଥାପି ମୁଁ ତାକୁ ଯେହେତୁ ମୁଁ ଛାଣିବି, ସବୁ ବରା ଗୁଡ଼ିକ ହେଇଯାଉ, ମୁଁ ଛାଣିବି।
ଦେଖନ୍ତୁ, ୟାର ଫ୍ଲେଭର ବି ମଧ୍ୟ ବଦଳି ଯାଇଛି। ପୁଅ, ତୁ କଣ ଖାଇଛୁ କହିଲୁ? କହ, କଣ ଖାଇଛୁ?
ପାସ୍ତା।
ପାସ୍ତା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଯେତିକି ବରା ଛାଣିଛି ନା, ୟାର ଫ୍ଲେଭର ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ବରାରା ହ୍ୱାଇଟ୍ ଥିଲା, ଦେଖନ୍ତୁ ପୁରା ଇଏ ସିଝିକି ବହୁତ ଭିତରଟି ବହୁତ ଫମ୍ପା ଅଛି। ଆପଣମାନେ ବନାନ୍ତୁ, ନିହାତି ନିଜେ ଜାଣିପାରିବେ, ନିହାତି ଜାଣିପାରିବେ। ତ ସାଙ୍ଗମାନେ, ଏଭଳି ଉପାୟରେ ବନେଇ ଖାଆନ୍ତୁ, ନିହାତି ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଭାବରେ ଆପଣମାନେ ସାଙ୍ଗମାନେ ଲାଇକ୍ କରିବେ, କମେଣ୍ଟ ବି ମଧ୍ୟ ଦେବେ। ତ ଏଥିରେ କିଛି ଅସୁବିଧା ନାହିଁ, କମେଣ୍ଟ ଦେବେ। ଯେତେବେଳେ ସବସ୍କ୍ରାଇବ୍ କରିସାରିଲା ପରେ ମୋର ନୋଟିଫିକେସନ୍ ଦେଖେଇଦେବ, ବେଲ୍ ଆଇକନ୍କୁ ଦବେଇ ଦେବେ। ମୋ ଭିଡ଼ିଓ ଯାହା ଯାହା ମୁଁ ଅପଲୋଡ଼ କରୁଛି ନା, ଆପଣମାନଙ୍କୁ ପ୍ରତ୍ୟେକଟି ଜିନିଷ ନୋଟିଫିକେସନ୍ ପହଞ୍ଚିଯିବ। ତ ସାଙ୍ଗମାନେ, ଏଭଳି କରନ୍ତୁ, ଏଭଳି ଉପାୟରେ କରନ୍ତୁ, ନିହାତି ଭଲ ଲାଗିବ। ରଖୁଛି, ଜୟ ଜଗନ୍ନାଥ।